ମାନେ ପିକଅପ୍ ମାନେ ଅଲଗା ପ୍ରକାର ପିକଅପ୍, ସିରିୟସଲି मज़ा आ गया। ଏବେର ଟାଇମ୍ ହେଲା ପାଖାପାଖି 12ଟା। ତ ଆକ୍ଚୁଆଲି କାଲି କ'ଣ ହେଲା ନା, ମାନେ ଯେଉଁ ମୁଁ ମାନେ ରାତିରେ ଶୋଇବା ବି ପ୍ରୋବ୍ଲେମ୍ ହେଇଥିଲା, ଶୋଇନଥିଲି, ମୋତେ ମୁଣ୍ଡ ଫୁଣ୍ଡ ବିନ୍ଧିକି ଅବସ୍ଥା ଖରାପ। ତ କାଲି ଯେଉଁ ଶୋଇଛି, ସନ୍ଧ୍ୟାବେଳେ ଶୋଇଛି, ତ ସକାଳ 10ଟା 11ଟା ବେଳେ ଉଠିଲି। ତ ଏବେ ଟାଇମ୍ ହେଲା କହିଲେ 12ଟା। ତ ମୁଁ ଆସିଛି ଫିଲ୍ମ ଦେଖିବା ପାଇଁ। ମୋ ସାଙ୍ଗମାନେ ତିନି ଚାରି ଜଣ ଅଲରେଡ଼ି ପଳେଇଲେଣି। ତ ଟାଇମ୍ ହେଇଗଲାଣି 12ଟା 15 ଖଣ୍ଡେ ହେଇଗଲାଣି, 12ଟା ବେଳେ ଫିଲ୍ମ ଷ୍ଟାର୍ଟ। ତ କେଉଁ ଫିଲ୍ମଟା ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଦମନଟା ମୁଁ ବି ଦେଖିଦେଇଥିଲି, ବଟ୍ ଆଜି ଆଉ ଥରେ ଭୁବନେଶ୍ୱର ହଲ୍ରେ ଦେଖିବାର ତ ମଜା ହିଁ କିଛି ଅଲଗା। ତ ଫିଲ୍ମ ଦେଖିବା ଚାଲନ୍ତୁ, ଏନ୍ଜୟ କରିବା ଆଉ। ତ ଷ୍ଟେ ଟ୍ୟୁନ୍।
ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ। ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ। ਤੇਰੇ ਸੋਹਣਿਆ ਸੋਹਣਿਆ ਵੇ। ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ।
ଫାଇନାଲି ପହଞ୍ଚିଗଲେ।
ତୁ ମହାନ ମା।
ସାଇଡ଼୍ରେ ବସୁଛନ୍ତି, ମୁଁ ସରିଲା ପରେ।
ପ୍ରଣାମ।
यार, कुछ भी तुम लोग।
ଭାବଲେ ନିଜେ ଡୁମା ଖାଇଲାନି ବୋଲିକରି, ମାତ୍ର ମୁଇଁ ସିନା ବଡ଼ କଷ୍ଟେ ମଷ୍ଟେ ମୋର ଟୋକିକେ ଧରିକରି ଆଇଲି।
ଏ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ଠିକ୍ ସେ ବୁଝେଇ ପାରିନଥିଲେ।
ଲୁହ ବତୁରା ତକିଆକୁ ଛାତିରେ।
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍, ପାଦେ ପାଦେ ଡର ସାର୍।
ମୁଁ ସାର୍ ସବୁଦିନ ସକାଳେ ଆଉ ରାତିରେ ଖାଇସାରିଲା ପରେ ଏ ମେଡିସିନଟା ଖାଇବି।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଦିଅ କି ତୁମେ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ। ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ। ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ। ਤੇਰੇ ਸੋਹਣਿਆ ਸੋਹਣਿਆ।
ତ ହଁ, ଯେଉଁ ଆମେ ଫିଲ୍ମ ଯାଇଥିଲୁ, ଫିଲ୍ମର ରିଭ୍ୟୁ ଆଉ କ'ଣ କହିବି, ଆକ୍ଚୁଆଲି କହିବା ପାଇଁ ଟାଇମ୍ ଆଉ ମିଳିନଥିଲା, ଏବେ ଟାଇମ୍ ମିଳିଲା ତ କହିଦେଉଛି। ତ ମୁଁ ଆସିଥିଲି ଗୋଟେ ମୋର ବେଲ୍ଟ କିଣିବା ପାଇଁ, ବେଲ୍ଟଟା ଛିଡ଼ି ଯାଇଥିଲା, ତ ସେୟା ହେଉଛି କଥା। ତ ହଁ, ରିଭ୍ୟୁ କ'ଣ କହିବି, ବହୁତ ହି ବଢ଼ିଆ ଥିଲା। ଯେଉଁମାନେ ଦେଖିବା ପାଇଁ ନିହାତି ଦେଖନ୍ତୁ। ମୁଁ ଲେଟ୍ ହେଇଗଲା ଦେଖି, ଆଗରୁ ଦେଖିଦେଇଥିଲି, ବଟ୍ ଏଇଟା ଯେହେତୁ ହଲ୍ରେ ଟାଇମ୍ ମିଳିଲା ଦେଖିଦେବା ପାଇଁ, ତ ଦେଖିଦେଲି, ତ ବଢ଼ିଆ ହେଇଛି। ଆଉ ହଁ, ତାପରେ ଆମେ ଚାନ୍ସେଲର ଯେଉଁ ଆମ ହୋଟେଲଟାରେ ଖାଇବା ପାଇଁ ଗଲୁ, ସେଟାରେ ତ ଖାଇବା ପୁରା ମସ୍ତ ଥିଲା। ସେଠି ଏତେ ଭିଡ଼ ଥିଲା, ଆପଣଙ୍କୁ ତ ଦେଖିଲେ ଜାଣିପାରୁଥିବେ। ତ ଏତେ ଭିଡ଼ ଥିଲା ତ ସେଠି ଦେଖିବା ବି ସମ୍ଭବ ହେଲାନି। ତ ଖାଇବା ବି ସବୁ ବଢ଼ିଆ ରେଟ୍ରେ ବହୁତ ବଢ଼ିଆ ଥିଲା। ଆଉ କ'ଣ ସେୟା ହେଉଛି କଥା। ତ ଏବେ ଚାଲନ୍ତୁ ଯିବା, ଯାହା ହେବ ନେକ୍ସଟ ଆଜି ସନ୍ଧ୍ୟାବେଳେ ପ୍ଲାନିଂ ଅଛି କୁଆଡ଼େ କୁଆଡ଼େ ଯାହାକୁ ଯିବାର, ସେଇଟା ଆପଣଙ୍କୁ ଗଲେ ନିହାତି ଦେଖେଇବି। ଆଉ ତ ଷ୍ଟେ। ତ ଏବେର ଟାଇମ୍ ହେଲାଣି ପାଖାପାଖି 6:30, ଯେମିତି ଆପଣଙ୍କୁ କହୁଥିଲି। ତ ମୁଁ ସେତେବେଳେ ଆସିଗଲି, ମାନେ ଆମର ବେଲ୍ଟ ଫେଲ୍ଟ କିଣିକି ଯାହା ଦରକାର ଥିଲା ନେଇ ଆସିଲି। ତ ଏବେ ଆମେ ଯାଉଛୁ କୁଆଡ଼େ ନା ଏମ୍ବାସି। ଏମ୍ବାସି ତ ଆପଣମାନେ ଜାଣିଥିବେ। ତ ସେଇଠି ଟିକେ ନାଚ ଗୀତ ହେବ, ଖିଆଖୁଇ ହେବ, ତାପରେ ବୁଲି ବୁଲିକି ସାଙ୍ଗମାନେ ସବୁ ଯାଉଛୁ ଆମେ। ତ କିଏ କିଏ ଯାଉଛନ୍ତି, ରାହାତ ଆଉ ଦୁଇ ତିନି ଜଣ, ଆପଣ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଯିବା।